ଲିଙ୍ଗରାଜ ମନ୍ଦିରରେ ପଶିଗଲେ ଅଣହିନ୍ଦୁ। ଆଜି ମନ୍ଦିର ଭିତରେ ଜଣେ ଅଣହିନ୍ଦୁ ପ୍ରବେଶ କରିଥିବା ଚିହ୍ନଟ କରିଥିଲେ ପୋଲିସ ଏବଂ ମନ୍ଦିର କର୍ମଚାରୀ। ଏନେଇ ମନ୍ଦିର ସୁପରଭାଇଜରକୁ ଅବଗତ କରାଯାଇଥିଲା। ଏହାପରେ ଲିଙ୍ଗରାଜ ମନ୍ଦିରରେ ବଡ଼ ଧୋକାଳ ନୀତି ହୋଇଥିଲା। ଚୂନ ପକାଇ ମନ୍ଦିରରେ ଶୁଦ୍ଧିକରଣ କରାଯାଇଥିଲା। ଏହାପରେ ଅବଢ଼ାକୁ ଅମୁଣିଆ କୂଅରେ ବିସର୍ଜନ କରାଯାଇଛି। ଲିଙ୍ଗରାଜ ମନ୍ଦିରରେ ଅଣହିନ୍ଦୁ ପ୍ରବେଶ କରିବା ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଅନେକ ଥର ଲିଙ୍ଗରାଜ ମନ୍ଦିରକୁ ଅଣହିନ୍ଦୁ ପ୍ରବେଶ କରିବାର ନଜିର ରହିଛି। ଲିଙ୍ଗରାଜ ମନ୍ଦିରରେ ପଶିଗଲେ ଅଣହିନ୍ଦୁ। ଆଜି ମନ୍ଦିର ଭିତରେ ଜଣେ ଅଣହିନ୍ଦୁ ପ୍ରବେଶ କରିଥିବା ଚିହ୍ନଟ କରିଥିଲେ ପୋଲିସ ଏବଂ ମନ୍ଦିର କର୍ମଚାରୀ। ଏନେଇ ମନ୍ଦିର ସୁପରଭାଇଜରକୁ ଅବଗତ କରାଯାଇଥିଲା। ଏହାପରେ ଲିଙ୍ଗରାଜ ମନ୍ଦିରରେ ବଡ଼ ଧୋକାଳ ନୀତି ହୋଇଥିଲା। ଚୂନ ପକାଇ ମନ୍ଦିରରେ ଶୁଦ୍ଧିକରଣ କରାଯାଇଥିଲା। ଏହାପରେ ଅବଢ଼ାକୁ ଅମୁଣିଆ କୂଅରେ ବିସର୍ଜନ କରାଯାଇଛି। ଲିଙ୍ଗରାଜ ମନ୍ଦିରରେ ଅଣହିନ୍ଦୁ ପ୍ରବେଶ କରିବା ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଅନେକ ଥର ଲିଙ୍ଗରାଜ ମନ୍ଦିରକୁ ଅଣହିନ୍ଦୁ ପ୍ରବେଶ କରିବାର ନଜିର ରହିଛି।